ସୁନ୍ଦରଗଡ଼ ଜିଲ୍ଲାନେ ଛୋଟ୍ ଛୋଟ୍ ଛୁଆଙ୍କର ପୋଷଣ ଲାଗି ସରକାରଙ୍କର ଆଡୁ ଚାଲିଥିବାର ମାଣ୍ଡିଆ ଲଡୁ କାର୍ଯ୍ୟକ୍ରମ୍କେ ନୀତି ଆୟୋଗର ପ୍ରଶଂସା। ଏ କାର୍ଯ୍ୟକ୍ରମ ଲାଗି ଛୁଆଙ୍କୁ ପୋଷଣ ତ ମିଲୁଛେ, ତାର ସାଙ୍ଗେ ସ୍ଥାନୀୟ ଚାଷୀ ଆର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଜୀବିକା ବି ମିଳିପାରୁଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇହାଦେ ମିଲେଟ୍ ମିଶନ ଉପରେ ରାଜ୍ୟ ସରକାରଙ୍କର ଫୋକସ୍। କେନ୍ଦ୍ର ସରକାରଙ୍କର ନୀତି ଆୟୋଗଙ୍କର ତରଫୁ "Take Home Ration: Good Practices Across the States Union Territories" ଶୀର୍ଷକ ନାଁରେ ଗୋଟେ ରିପୋର୍ଟ ବାହାରିଛେ। ଇଥି କୋଭିଡ ବେଲକେ ସୁନ୍ଦରଗଡ଼ ଜିଲ୍ଲାନେ ଅଙ୍ଗନବାଡ଼ି ମାଧ୍ୟମନେ ଛୁଆଙ୍କର ଘରେ ଘରେ ମାଣ୍ଡିଆ ଲଡୁ ମିକ୍ସ ଦିଆଯିବାର ବାବଦେ କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲାନେ ଅଙ୍ଗନବାଡ଼ି ଛୁଆଙ୍କର ଅତିରିକ୍ତ ପୋଷଣ ଲାଗି ମାଣ୍ଡିଆ ଲଡୁ ଦିଆଯାଉଛି। ଜିଲ୍ଲାନେ ମିଶନ ଶକ୍ତିର ମହିଳାମାନେ ଇ ମାଣ୍ଡିଆ ଲଡୁ ମିକ୍ସ ବନଉଛନ୍। ହେଥିର୍ ଲାଗି ଇ କାର୍ଯ୍ୟକ୍ରମ ଜିଲ୍ଲାନେ ଛୁଆଙ୍କର ପୋଷଣ ସାଙ୍ଗେ ଚାଷୀମାନଙ୍କର କମାନି ବି ବଢୁଛେ ଆର୍ ତାର ସାଙ୍ଗେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କର ଜୀବିକା ଲାଗି ବି ଗୋଟେ ନୂଆ ବାଟ ଖୋଲି ଦେଇଛେ। ଇହାଦେ 39ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ ମାଡ଼ିଆ ଲଡୁ ମିକ୍ସ ବନାବାର ଲାଗି ଦାୟିତ୍ୱ ଦିଆଯାଇଛି। ଇ ମାଡ଼ିଆ ଲଡୁ କାର୍ଯ୍ୟକ୍ରମନୁ 3809 ଅଙ୍ଗନବାଡ଼ି ସେଣ୍ଟର ମାଧ୍ୟମନେ 63,000 ଛୁଆ ସୁବିଧା ପାଉଛନ୍। ରାଜ୍ୟ ସରକାରଙ୍କର କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ 19ଟା ଜିଲ୍ଲାର 143ଟା ବ୍ଲକନେ ମାଡ଼ିଆ ସାଙ୍ଗେ ଭିନ୍ନ ଭିନ୍ନ ପୁଷ୍ଟି ଶସ୍ୟ ଚାଷ କରାଯାଉଛି। ଇ ଭିତରେ ସୁନ୍ଦରଗଡ଼ ଜିଲ୍ଲାନେ 12ଟା ବ୍ଲକ ରହିଛେ। ତାର ଭିତରୁ 8ଟା ବ୍ଲକନେ ପୁଷ୍ଟି ଶସ୍ୟକେ ପ୍ରୋତ୍ସାହନ ଦେବାର ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିନୁ ଆର୍ଥିକ ସହାୟତା ଦିଆଯାଉଛି। 2018-19ନେ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ କାର୍ଯ୍ୟକ୍ରମନେ ଯୋଡ଼ି ହେଇଥିଲା। ସେ ବର୍ଷ 4ଟା ବ୍ଲକନେ ଇ କାର୍ଯ୍ୟକ୍ରମ ଲାଗୁ ହେଇଥିଲା। 2022-23ନେ ସେଟା ଆଜି 12ଟା ବ୍ଲକନେ ପହଞ୍ଚି ପାରିଛି। ଇ ବର୍ଷ 16,000ନୁ ଅଧିକା ଚାଷୀ 6000 ହେକ୍ଟର ଜମିନେ ମାଡ଼ିଆ ଆର୍ ଭିନ୍ନ ଭିନ୍ନ ପୁଷ୍ଟି ଶସ୍ୟ ଚାଷ କରୁଛନ୍। ଏଥିର୍ ଲାଗି ଚାଷୀଙ୍କୁ ବିହନ, ସାର, ଆଧୁନିକ କୃଷି ଯନ୍ତ୍ରପାତି ଆର୍ ବାକି ସବୁ ସହାୟତା ବି ଦିଆଯାଉଛି। ସେନ୍ତା ସେମାନଙ୍କର ଠାନୁ ଠିକ୍ ଦାମରେ ସବୁ ଘିନବାର୍ ଲାଗି ସରକାର ମଣ୍ଡି ବ୍ୟବସ୍ଥା କରିଛନ୍, ଯେନ୍ଥିର୍ ଲାଗି ମାଡ଼ିଆ ଚାଷ କରି କରି ଜିଲ୍ଲାର ଚାଷୀମାନେ ଆର୍ଥିକ ସ୍ତରରେ ବି ଅଧିକା ଦୁଇ ପଇସା ଲାଭ ପାଉଛନ୍। ପୁଷ୍ଟି ଶସ୍ୟନୁ ବନା ହେଉଥିବାର ସବୁ ଖାଇବାର ଜିନିଷମାନଙ୍କର ପ୍ରସାର ଲାଗି ରାଜ୍ୟ ସରକାର ବହୁତଟେ କାର୍ଯ୍ୟକ୍ରମ କରୁଛନ୍। ଏଥିର୍ ଲାଗି ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପୁଷ୍ଟି ଶସ୍ୟ ଖାଦ୍ୟ ମେଳାର ଆୟୋଜନ ବି କରାଯାଉଛି। ସେନ୍ତା ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଆର୍ ମିଶନ ଶକ୍ତିର ସହଭାଗିତାନେ ଜିଲ୍ଲାନେ 21ଟା ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର, ରାଉରକେଲା ଠାନେ ଗୋଟେ ମିଲେଟ୍ ଶକ୍ତି କ୍ୟାଫେ ବି ଖୋଲିଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସବୁକେ ଚଲାଉଛନ୍। ଦେହେର୍ ଲାଗି ଭଲ୍, ଟୁଣକେ ସ୍ୱାଦ, ତାର ସାଙ୍ଗେ ପାନିପାଗକେ ଦେଖିକରି ଚାଷ କରାଯାଉଛି। ତ ଇ ଯେନ୍ କାର୍ଯ୍ୟକ୍ରମ ହାତକେ ନିଆଯାଉଛି, ସେଥିର୍ ଲାଗି ତିନିଟା ଭଲ୍ କାମ ହେଇପାରୁଛି। ପହଲା ତ ଛୋଟ ଛୋଟ ଛୁଆଙ୍କୁ ପୋଷଣ ମିଲୁଛି, ଯେନ୍ଟା ବହୁତ ଜରୁରୀ। 2 ନମ୍ବର, ଚାଷୀମାନେ ଚାଷ କରୁଛନ୍, ଦୁଇ ପଇସା ଅଧିକା ରୋଜଗାର ପାଉଛନ୍, ଆର୍ ତାର ସାଙ୍ଗେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଲାଗି ବି ଜୀବିକାର ବାଟ ଖୋଲୁଛି। ଜୁହାର।